ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଆଜିର ବ୍ଲଗ୍ରେ ମୁଁ ଦେଖିବାକୁ ଯାଉଛି, ମୁଁ ସୋ ସ୍ୟାଡ଼୍ ଅଛି, କାରଣ ଆଜି ମୁଁ ଘରକୁ ଯାଉଛି। ସେମିତି କିଛି ନାହିଁ, କିନ୍ତୁ ଯାହାହେଲେ ତ ଟିକେ ମନ ଦୁଃଖ ହେବ। ତ ଯାଉଛି, ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ତ ଆମେ ଏବେ ଘରକୁ ଯାଉଛୁ। ଆଜି ଲାଷ୍ଟ, ତ ଆଜି ଯାଉଛୁ ଘରକୁ। ତ ମୁଁ ଘରକୁ ଯାଇକି ଆପଣଙ୍କ ସହିତ କଥା ହେଉଛି। ସରି, ମୁଁ ମାନେ କାଲି ଭିଡ଼ିଓ କରିଥିଲି, ତ କାଲି ମୁଁ ମାନେ ସେଇଟା ମୁଁ ଘରକୁ ଆସିଲା ପରେ ମୁଁ ଆଉ ଇଏ କରିପାରିଲିନି। ତ କାଲି ସଣ୍ଡେ ଥିଲା, ତ ସଣ୍ଡେରେ ଆମେ ଘରକୁ ଆସିଲୁ। ଆଉ ମୁଁ ଆସିଲା ପରେ ଟିକେ ବ୍ୟସ୍ତ ରହିଗଲି, ତ ସେଥିପାଇଁ ମୁଁ ଆଉ ଆପଣମାନଙ୍କ ସହିତ କଥା ହେଇପାରିଲିନି। ତ ମୁଁ ଆସିକି ଏବେ ଘରେ ଅଛି। ଏଇଠି ତ ସମସ୍ତେ ଦେଖିକି ଜାଣିପାରୁଥିବେ କି ମୁଁ ଏବେ ଘରେ ଅଛି, ପହଞ୍ଚିଗଲି। ତ ମୁଁ ରହିଲି ଘରେ 15 ଦିନ ରହିଲି। ଆହୁରି ବି ରହିବାକୁ ଇଚ୍ଛା ଥିଲା, କିନ୍ତୁ ରହିପାରିଲିନି। ଛାଡ଼ ସେ କଥା। ଯେତିକି ଦିନ ବି ଗଲା, ବହୁତ ହି ଭଲରେ ଗଲା ଆଉ ବହୁତ ମାନେ ମଜା କଲି, କାରଣ ବହୁତ ଦିନ ପରେ ମୁଁ ଘରକୁ ଯାଇଥିଲି, ବହୁତ ଦିନ ପରେ ଘରକୁ ଯାଇଥିଲି। ଆଉ ଭଲ ଭଲ ହିଁ ଲାଗିଲା, କାରଣ କମ୍ ଦିନ ରହିଲେ ନା ବେଶୀ ମନଟା ଦୁଃଖ ହେବ, ବେଶୀ ହେବ। ତ ଭଲ ବି, ସେମିତି ବି ବେଶୀ ଦିନ ରହିବା କଥା ନୁହେଁ, କମ୍ କମ୍ ଦିନ ବି ରହିଲେ ବି ଭଲ। ତ ମୁଁ ଯାଇକି 15 ଦିନ, ମାନେ ଲାଷ୍ଟ ସଣ୍ଡେ, ତା ପୂର୍ବ ସଣ୍ଡେ ଆମେ ଯାଇଥିଲୁ। ସେ ସଣ୍ଡେ ଗଲା, ମଝିରେ ଗୋଟେ ସଣ୍ଡେ ଗଲା, ତାପରେ ଏଇ ସଣ୍ଡେରେ ହିଁ ଆମେ ଆସିଲୁ। ତ 15 ଦିନ ହିଁ ହେଇଗଲା। ରଜ ପାଇଁକା ହିଁ ମୁଁ ମାନେ ବେଶୀ ରଜ ପାଇଁ ଇଚ୍ଛା ଥିଲା। ତାପରେ ମୁଁ ବି ଯାଇନଥିଲି ବହୁତ ଦିନ, ସେଥିପାଇଁ ଯାଇଥିଲି। ଆଉ ମୋ ଭିଡ଼ିଓ ଆପଣମାନେ, ଭାବୁଛି ଆପଣମାନଙ୍କୁ ଏତେ ଭଲ ଲାଗୁନଥିବ, କାରଣ ମୁଁ ଭଲ ଭଲ ଏବେ ଘରକୁ ଯାଇଥିଲି, କିନ୍ତୁ ଭଲ ସେମାନେ ଟିକେ ଇଏ କରିପାରିଲିନି। କିନ୍ତୁ ଭାବୁଛି ଆଗକୁ ବି ଆପଣମାନଙ୍କ ସହିତ ମୁଁ ଏମିତି ଯୋଡ଼ି ହେଇକି ରହିଥିବି ଆଉ ଭଲ ଭଲ ଭିଡ଼ିଓ ଆଣିବି ବୋଲି ଭାବୁଛି। ତ ଏମିତି ମୋ ସହିତ ଥାଆନ୍ତୁ ଆଉ ମୋ ଚ୍ୟାନେଲକୁ ଦେଖୁଥାନ୍ତୁ। ତ ଏଇଟା ତ ମୋତେ ଭଲ, ମାନେ ଚୁଡ଼ା, ଏଇଟା ଚୁଡ଼ା ତ ମୋତେ ଭଲ ଲାଗେ, ତ ସେଇଟା ମୁଁ ନେଇଯାଇଛି। ତ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି, ରହୁଛି, ନମସ୍କାର। ଆଉ ଯଦି ମୋ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗୁଛି, ତ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ମୋତେ ଏମିତି।
ଭଲ ପାଉଥାନ୍ତୁ ଆଉ କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି, ତାକି କମେଣ୍ଟ କଲେ ମୋତେ ଟିକେ ବେଶୀ ଭଲ ଲାଗିବ। ତ ସେଇଥିପାଇଁ ମୁଁ କହୁଛି ତୁମମାନଙ୍କୁ। ତ ରହୁଛି,